ଗତକାଲି ରାତିରେ ଗୋଟେ ଗପଟିଏ ପଢ଼ିଲି, ବହୁତ ଭଲ ଲାଗିଲା। ଗପଟିର ନାମ ହେଲା ଦର୍ପଣ। ଜାପାନ ଦେଶର ଗୋଟିଏ ଛୋଟିଆ ଗାଁରେ ବାପା ମାଆଙ୍କ ସଙ୍ଗେ ରହୁଥିଲା ଛୋଟ ଝିଅଟିଏ, ତା ନାଁ ମାତ୍ସୁଆମା। ଦିନେ ବାପାଙ୍କୁ କୌଣସି ଗୋଟାଏ କାମରେ ଦୂର ସହରକୁ ଯିବାକୁ ପଡ଼ିଲା। ମାତ୍ସୁଆମା ଓ ତା ମା କାନ୍ଦି ବୋବେଇ ଅସ୍ଥିର। ବାପା ଝିଅକୁ ପଚାରିଲେ, ତୋ ପାଇଁ ବିଦେଶରୁ କ'ଣ ଆଣିବି? ଦୁହେଁ ଯାକ କହିଲେ, ଆମର କିଛି ଦରକାର ନାହିଁ, ତୁମେ ଶୀଘ୍ର ଭଲରେ ଫେରିଆସ। ବାଟରେ କେତେ ବିପଦ, ଚୋର ଡକାୟତ, ଏହା ଭାବି ସେମାନେ ବ୍ୟସ୍ତ। ମାତ୍ର ଅଳ୍ପ କେତେ ଦିନ ପରେ ସେମାନଙ୍କ ଭାବନା ଦୂର ହୋଇଗଲା। ମନ ଆନନ୍ଦରେ ନାଚି ଉଠିଲା। ସେମାନେ ଖବର ପାଇଲେ ତାଙ୍କ ବାପା ବିଦେଶରୁ ଘର ଆଡ଼କୁ ଆସୁଛନ୍ତି। ବାପା ପହଞ୍ଚିଲେ। ବାଉଁଶର ବାକ୍ସରୁ ବଡ଼ କଣ୍ଢେଇଟିଏ ଆଣି ଘରେ ବାହାର କରି ଝିଅ ହାତରେ ଧରେଇ ଦେଲେ। କଣ୍ଢେଇଟିଏ ପାଇ ଝିଅ ଏତେ ଖୁସି ହୋଇଗଲା ଯେ ବୋଉ ପାଇଁ ବାପା କ'ଣ ଆଣିଛନ୍ତି ତାହା ଦେଖିବାକୁ ଭୁଲିଗଲା। ବୋଉ ପାଇଁ ବାପା ଦର୍ପଣଟିଏ ଆଣିଥିଲେ। ଝିଅ ଆଗରୁ କେବେ ଦର୍ପଣ ଦେଖି ନାହିଁ। ସେ ବାପାଙ୍କୁ ଦେଇ ପଚାରିଲା, ବାପା, ଏଥିରେ କେଉଁ ଝିଅର ଛବି? ବାପା ତାକୁ ଦର୍ପଣ ବିଷୟରେ ବୁଝେଇଦେଲେ। ହସ ଖୁସିରେ ଦିନଗୁଡ଼ାକ ବିତି ଯାଉଥିଲା। ହେଲେ ହଠାତ୍ ଦିନେ ମାତ୍ସୁଆମାର ବୋଉ ରୋଗରେ ପଡ଼ିଲେ। ସାଙ୍ଗମାନେ, ଯଦି ଜାଣିବାକୁ ଚାହୁଁଛନ୍ତି ମାତ୍ସୁଆମା ବୋଉ ସହିତ କ'ଣ ହେଇଥିଲା ଆଗକୁ, ତାହେଲେ କମେଣ୍ଟରେ ପାର୍ଟ 2 ଲେଖନ୍ତୁ। ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।